ଏବେ ଆସିକି ପହଞ୍ଚିଲୁ ଯାଜପୁରରେ। ସାର୍ ଫୋନ୍ ଦେଖିବାରେ ବିଜି, ଦିଅର ମହାଶୟ ମୋ ପୁଅକୁ ଧରିବାରେ ବିଜି ନା ଦିଅର ମହାଶୟ।
ହୋଟେଲ ବ୍ରାହ୍ମୀଣ।
ହୋଟେଲ ବ୍ରାହ୍ମୀଣ। ଠିକ ସେ ଅଧା ତ ମତେ ଦେଖାଯାଉନି, ଲୁଚି ଯାଇଛି, ମୁଁ ପଢିପାରୁନି।
ଚାଲନ୍ତୁ ଚାଲନ୍ତୁ, ଭିତରଟା ଦେଖିବା ଭଲ ହେଇଛି ନା ନାଇଁ।
ହଁ।
ଚାଲ। ଆରେ।
କଣ କାହା ସାଙ୍ଗେ ଗୋଟେ ଲୁଚି ଲୁଚି କଥା ହଉଛନ୍ତି, କାହା ସାଙ୍ଗେ ଗୋଟେ ଅନ୍ଧାର ଦେଖ।
ଗୋଟିଏ ହଉଛି ବାହାଘର ଏଠି ତମରି? ଏତେ ଗାଡ଼ି 7ଟାରେ ପହଞ୍ଚିଗଲାଣି, ଏତେ ଗାଡ଼ି ବାବା। ହଉ।
ଗାଡ଼ି ଗଣୁଛନ୍ତି ବସିକି ଆଉ।
ବଢ଼ିଆ ହେଇଛି ହୋଟେଲଟା, ଆସୁନ ଯିବା। ଆସ।
ବହୁତ ସୁନ୍ଦର ହେଇଛି ହୋଟେଲଟା, ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ ହେଇଛି ନା ଡୁଡୁନ? କେମିତି ହେଇଛି?
ସେଇଠି ଗଳୁଛି, ମୁଁ ଗାଧେଇବି ଯାଇକି ଏବେ।
ଗାଧେଇବ? ଯାଅ ଯାଅ ଯାଅ, ଆସ ଏପଟେ ଆସ, ଏପଟେ ଆସ। ଆ ଗୁଡୁ, ଏପଟେ ଆ। ସେ ଯୋଉ ବଡ଼ଟା, ସେ ଫାଉଣ୍ଟେନରେ ଯୋଉ ବଡ଼ଟା ବାହାରୁନି ମଝିରେ, ତାରି ଉପରେ ତମେ ଯାଇ ବସି ପଡ଼ିବ।
ସେଇଟା।
କେମିତି ଲାଗିବ କହିଲ? କେମିତି ଲାଗିବ? କେମିତି ଲାଗିବ? ଗାଧେଇବ? ଗାଧେଇବ? ସାମ୍ପୋ ଲଗେଇନ?
ବସିବି ତାପରେ।
ବସିବି ନା ଆଉ କଣ? ଚୁପଚାପ ଆଉ ବସିବି।
ତାହେଲେ ତମେ ଆସୁନ, ମୁଁ ତମ ଏଇ କାନ୍ଧରେ ବସିବି।
ପାଟି ଚୁପ, ଦୁଷ୍ଟ।
ନହେଲେ ଯୋଉଠି ପାଣି ବାହାରୁଛି ନା ଷ୍ଟାର୍ଟିଂରେ, ସେଇଠି ଆମେ ବସିବନି, ଆଉ ପାଣି ବାହାରିବନି, ଆମ ପ୍ୟାଣ୍ଟ ଓଦା ହେଇଯିବ।
ଏ ଗପୁଛି।
ବହୁତ।
ଏବେ ଆମର ଖାଇବା ସବୁ ସରିଗଲା। ଭିତରେ ଖାଇବା ଜଲ୍ଦି ମାନେ ଯିବାର ଅଛି ନା, ଟାଇମ୍ ଲାଗିବ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଲୁ। ଏଇଟା ହେଲା ଗୋଟେ ସୁଇମିଂ ପୁଲ୍ ଅଛି ଏଠି। ଏଇ ସୁଇମିଂ ପୁଲ୍ରେ ମାଛ ଅଛି, ଧରିବୁ? ମାଛ ଅଛି ସୁଇମିଂ ପୁଲ୍ରେ, ଧରିବୁ?
ମୁଁ ତ ଗୋଟେ ମାଛ ଭଳିଆ ହେଇଛି, ମୁଁ କଣ ମାଛ ଧରିବି?
ଇଏ ଫାଷ୍ଟ କହିଲା ସୁଇମିଂ ପୁଲ୍ରେ ଟିକେ ଗାଧେଇବା। ମୁଁ କହିଲି ଗାଧେଇବୁ, ଏଠି ଲୋକ ଅଛନ୍ତି, ତା ଭିତରେ କ୍ରୋକୋଡାଇଲ୍ ବି ଅଛି। କହିଲା ସେ କ୍ରୋକୋଡାଇଲ୍ ମରିଗଲା ତ ଗୋଟେ ହେଇଥିବ ଆଉ।
ମୋ ଠାରୁ ଛୋଟ ହେଇଥିବ।
ହୁଁ।
ଏତେ ବଡ଼ ହେଇଛି।
ଯା।
ଭଲ ଲାଗିଲା, ବହୁତ ବଢ଼ିଆ।
ଡେରି ହେଲାଣି, ଆମେ ବହୁତ ବାଟ ଯିବା ନା।
ଆମକୁ 2.5 ଘଣ୍ଟା ଲାଗୁଛି ଯିବା ପାଇଁ।
ଆଉ?
ଏବେ ବୋଧେ 9ଟା ହେଲାଣି।
ଆସୁନ। ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟାର ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ହେଲା କାମ ବ୍ୟସ୍ତରେ କିଛି ବ୍ଲଗ୍ସ କରିପାରୁନଥିଲୁ, ଆଉ ଯାହା ହଉ ଟିକେ ଯେତେବେଳେ ଫାଙ୍କା ମିଳୁଛି ବ୍ଲଗ୍ସ ଟିକେ କରୁଛୁ। କାଲି ଯାଜପୁର ଯାଇଥିଲୁ ଗୋଟେ ଭୋଜିରେ ଭାଇଙ୍କର, ତ ବହୁତ ଟାୟାର୍ଡ଼ ହେଇକି ଆସିକି ପହଞ୍ଚିଲୁ କେତେ ଗୋଟେ। ରେଷ୍ଟ ଟୋଟାଲ୍ ନାହିଁ। ସକାଳୁ ଉଠି ଜିମ୍ ଯାଇଥିଲି, କିନ୍ତୁ ମ୍ୟାଡ଼ାମ୍ ଆସୁ ଆସୁ କହିଲେ ଯେ ଆମର ଟିକେ ମାର୍କେଟିଂ କରିବାକୁ ଯିବା। ଆଉ ଗୁଡୁଲ ବି ଆଜି ଯାଇନି ସ୍କୁଲ, କାଲି ଯାଇଥିଲା, ଟାୟାର୍ଡ଼ ହେଇଛି, ତ ସେଥିପାଇଁ ଆଜି ତାର ସ୍କୁଲ
ସେଥିପାଇଁ ମୁଁ ଏଇଠି ବି ଅଛି।
ଏଠି ବି ଅଛି।
ଏବେ ଯାଉଛୁ ଆମେ ଗୋଟେ ଭଲ ଜାଗାକୁ, ମାର୍କେଟିଂ କିଛି ହେବ, କିନ୍ତୁ ଗୋଟେ ଭଲ ଭେଜ୍ କେଉଁଠି ଖାଇବା ମିଳୁଛି, ଯାଉଛୁ ଭେଜ୍ ଟିକେ ଖାଇବୁ। ମୁଁ ତ ନନଭେଜ୍ ଖାଇପାରିବି, କିନ୍ତୁ ତାଙ୍କ ସାଙ୍ଗରେ ବନ୍ଧା ନା।
ମୁଁ ତମ ସାଙ୍ଗରେ ଆଇଁଷ ଖାଇବି।
ନୋ।
ହଁ, ତମେ ସାଧା ଖାଇବ, ମୁଁ ଆଇଁଷ ଖାଇବି।
ଦେଖିବା କ'ଣ ଭେଜ୍, ଗୁଡୁଲ କ'ଣ ଭେଜ୍ରେ କ'ଣ ଖାଇବ। ଗୁଡୁଲର ଫେଭରେଟ୍ ହେଲା ଚୁଡ଼ା ବାନାନା, ପୁରା ଫେଭରେଟ୍ ତାର।
ନା, ବାଲି ଫ୍ରନ୍ ଚିଙ୍ଗୁଡ।
କାଲି ବା ଖାଇଲ ଭୋଜିରେ, ପୁଣି କ'ଣ?
ଆଉ ଥରେ ବାଲି।
ନାଇଁ, ସବୁବେଳେ ଭଲ ନୁହଁ।
ଆଉ ଗୋଟେ
ମୋ ଫେଭରେଟ୍।
ଫେଭରେଟ୍ ହେଲେ କ'ଣ ହେଲା?
ସବୁବେଳେ ଖାଆନ୍ତି?
ସବୁବେଳେ।
ସବୁବେଳେ ଖାଇଲେ ଆଉ ଫେଭରେଟ୍ କିଛି ରହିବନି।
ଆଉ
ସବୁବେଳେ ମୋର ଫେଭରେଟ୍।
ଦେଖିବା, କାଲି ପୁରା ବହୁତ ଟାୟାର୍ଡ, ପୁରା ଆଖି ଫାଖି ପଡୁଛି। ଆଉ।
ଗଲାବେଳକୁ ଗୁଡୁଲ ବି ଚଲେଇଥାନ୍ତା ଗାଡ଼ି, କିନ୍ତୁ ସେ କ'ଣ କରିବା, ସେ ଚିଙ୍ଗୁଡ଼ଟା ଛୋଟଟା ନା ଚିଙ୍ଗୁଡ଼।
ସେ ବଡ଼ ହେଇଗଲେ ଚଲେଇବ ନା ବାବା?
ହୁଁ।
ଆଚ୍ଛା। ରାମ ମନ୍ଦିର।
ଜୟ ଶ୍ରୀରାମ।
ଗୁଗୁ, ଜୟ ଶ୍ରୀରାମ। ଗୁଗୁ ଏଠି ନମ ନମ କରୁଛି।
ଦେଖାଯାଉଛନ୍ତି ପୁରା।
ପ୍ରଭୁ।
ଆଉ ଲୋକ ଠିଆ ହେଇନାହାନ୍ତି କେହି ବେଶୀ ଆଗରେ।
ପୁରା କ୍ଲିୟର ପୁରା ଦେଖାଯାଉଥିଲେ ନା, ବହୁତ ସୁନ୍ଦର ମନ୍ଦିର।
ଆକ୍ଚୁଆଲି ବହୁତ ଟେଷ୍ଟି ଅଛି, ପ୍ରାଇସ୍ ବି ବହୁତ କମ୍। ଏଇଟା ହେଲା ଶାଗ ମୁଗ, ଦହି ବାଇଗଣ, ଖଟା। ଆଉ ମ୍ୟାଡ଼ାମଙ୍କର ହେଲା, ସିଏ ରୁଟି କହୁଥିଲା ଖାଇବ ବୋଲି, କିନ୍ତୁ ମୁଁ ଆଣିଥିଲି ଭାତ, ସିଏ ଖାଇଦେଲା।
ମୁଁ ଖାଉନି।
ଭାତ, ଡାଲମା ଆଉ
ପୁଅ ଖୁଆଉଛି।
ମିକ୍ସ ପୋଟଳ।
ମାମା, କ୍ୟୁକୁମ୍ବର ଟିକେ।
ଏଇଟା ବହୁତ ବଢ଼ିଆ ଦୋକାନଟି ହେଲା ଏଇଟା। ଏଇଟା ହେଲା 4 ନମ୍ବର ଟ୍ରାଫିକ୍, ଆକାଶ ଇନଷ୍ଟିଟ୍ୟୁଟ୍ ସେଠି ଅଛି ଆଗରେ, ତାପରେ ଆଦିତ୍ୟ ହୁଣ୍ଡାଇ ତା ଅପୋଜିଟ୍ ପୁରା।
ଏମିତି ହବା ପାଇଁ ଲାଗେ ଟିସୁ
ବହୁତ ଟେଷ୍ଟି ଅଛି ନା ମା?
ବାବା, ଖଟା।
ମୁହଁଟା ଆଗକୁ ଆଣ।
ବାବା, ଖଟା।
ଆଗରୁ ଆସିକି ମାମା ଖାଇଛି ଏଇଟା କ୍ଲାସ୍ ଆସିଲା ବେଳେ। କୋଉଠି କ୍ଲାସ୍ ଆସୁଥିଲୁ ମା? ହୁଁ, କ୍ଲାସ୍ କୋଉଠିକି ଆସୁଥିଲୁ? କ୍ଲାସ୍ ସେପଟେ ଅପୋଜିଟ୍। ହୁଁ, ବହୁତ ଟେଷ୍ଟି ଅଛି ନା ଗୁଡୁ? କେମିତି ଅଛି ଟେଷ୍ଟ?
ମାମା।
ଗୁଡୁ, କେମିତି ଲାଗୁଛି? ଏ ଦୁଷ୍ଟ।
ବାବା, ଖଟା।
ଖଟା, ଖଟା ବହୁତ ଟେଷ୍ଟି ଲାଗୁଛି କି? ନିଅ।
ମୁଁ ହାତରେ ଖାଇପାରିବିନି।
ଧୋଇକି ଖାଇବ, ହାତ ଧୋଇକି ଆସ ଟ୍ୟାପ୍ ପାଖରେ ସେଠି। ଦୋକାନଟି ଜଷ୍ଟ ଖୋଲା ହେଲା, ଆମେ ଆସିକି ପହଞ୍ଚିଲେ ନା ମାମା? ଦୋକାନ ଆସିକି ଜଷ୍ଟ ଖୋଲା ହେଇଛି ତ ଆମେ ପହଞ୍ଚିଲୁ, କିନ୍ତୁ ଏତେ ଭିଡ଼, ସାଙ୍ଗେ ସାଙ୍ଗେ ଲୋକ। ରୁଟିଟା ଜବରଦସ୍ତ ଲାଗୁଛି, ରୁଟିଟା ବହୁତ ସଫ୍ଟ ଆଉ ଭଲ। ଶାଗଟା ତ ଓ କହିବାକୁ ପଡ଼ିବନି ଶାଗଟା।
ପ୍ରାଇସ୍ ବି କେତେ କମ୍।
ପ୍ରାଇସ୍ ତ ବହୁତ କମ୍, କିନ୍ତୁ କହିନାହାନ୍ତି, ଦେଖିଦେବା। ମୁଁ ଏଇଟା ତୋ ପାଇଁ ଆଣିଥିଲି, ଦେଖ, ରୁଟି ଶାଗ।
ମୁଁ ଖାଇବି। ଆଉ ସେ ଦହି ବୁନ୍ଦି ନାହିଁ କି? ଏ ଯୋଉ, ହଁ, ଦହି ବୁନ୍ଦିଟା।
ଦହି ନାହିଁ, ଦହି ବାଇଗଣ।
ଟିକେ ଲେଟ୍ରେ ଆସିଲେ ଆଉ ଆମେ ଜଲ୍ଦି ଆସିଲେ ନା।
ଘରେ ଗୁଡୁ ଖଟା ଖାଏନି, କିନ୍ତୁ ଏଠି ଖାଉଛି। କେମିତି ଲାଗୁଛି ଗୁଡୁ?
ନିଅ ଗୁଗୁ, ଡ୍ରେସ୍ରେ ପଡ଼ିଯିବ ନା, ଆଗକୁ ଆସ। ମୁଁ ଏବେ ଆଗକୁ
ଗୁଡୁ, ଆଉ କ'ଣ? ଗୁଡୁ କାଲି ଯାଇ ଆଉ କିଛି ନୁହଁ। ଗୁଡୁ କାଲି ଯାଇଥିଲା, ପୁରା ଟାୟାର୍ଡ ହେଇଯାଇଛି ନା ଗୁଡୁ? ଗୁଡୁ ଟାୟାର୍ଡ ଦେଖାଯାଉଛି ବା।
ମୁଁ ବି ଦେଖାଯାଉଛି।
ନା ନା।
ଭୋଜି ଭୋଜି।
ଭୋଜି। ଆଉ କ'ଣ ଖାଇବୁ ମାମା? ତଡ଼କା ବାହାରିଲାଣି ଆଉ ଭେଜ୍ ବିରିୟାନୀ ବାହାରିଲାଣି। ପାର୍ସଲ ରୁଟି ତଡ଼କା ଭେଜ୍ ବିରିୟାନୀ ନେବୁ ନା ନାଇଁ? ରୁଟି ତଡ଼କା ମାନେ ଘରକୁ ଗଲେ ବି ସାଙ୍ଗେ ସାଙ୍ଗେ ଖାଇବୁ।
ଏବେ ଖାଇବିନି ମୁଁ।
ଆଉ ଆଚ୍ଛା ହଉ।
4ଟା।
ମୁଁ ଡାକିକି ଆଣିଲି, ଆସ ଯିବା ମାର୍କେଟିଂରେ, କିନ୍ତୁ ଜମା ବି ଭୁଲରେ ଡାକିକି ଆଣିବନି। କେତେ ଟଙ୍କା ଆଣିଲୁ? ମାନେ ଆଣିଲା, ଡାକିଲି ଖାଲି ଇଏରେ, ମୁଁ କହିଲି ଆସେ ଯିବା ମାର୍କେଟ, କିନ୍ତୁ ଆଣିଲା ବହୁତ ସାରା, ମାନେ ଥୟ ଦେଲାନି। ମୁଁ ଡାକିଲି, କହିଲି ଆଉ ଠିକ୍ ଅଛି ଆସ ସପିଂ କରିବ। ସପିଂ ମାନେ କହୁଥିଲା ଯେ ମୋର ଗୋଟେ ଖାଲି ଗୋଟେ ଚପଲ ଆଣିବାର ଅଛି, ଯିବା। ମୁଁ କହିଲି ଠିକ୍ ଅଛି ଯିବା। ମୁଁ ଡାକିକି ଆଣିଲି, କିନ୍ତୁ ଦେଖିଲା ବ୍ୟାଗ୍ ଫୁଲ୍ କଲା, ଏଇଟା ନେବି, ସେଇଟା ନେବି, ସେଇଟା ନାହିଁ, ଏଇଟା ନାହିଁ।
ଆଉ ବି ନେଲ୍ ପଲିସ୍ ବି ଆଣିବାର ଥିଲା।
ନେଲ୍ ପଲିସ୍, କ୍ଲିପ୍, ଆଉ ଗୋଟେ କ'ଣ।
ଆଉ କ'ଣ?
3:30 ହେଲାଣି, ଆଟଲିଷ୍ଟ 2ଟାରୁ 4ଟା ମୁଁ ଶୁଏ, ଘଣ୍ଟାଟା ଶୋଇବାକୁ ଦେ, ମୁଁ 5ଟାରେ ଉଠିକି ଯିବି କହିଲା ପରେ ଆସିଛି, ପୁଣି ଆଉ କେତେବେଳେ ଯିବା। ଠିକ୍ ଅଛି, ମଝିରେ ମଝିରେ ସପିଂ ହବ, ଟାଇମ୍ ହଉନି ମୋତେ, ମୁଁ କ'ଣ କରିବି? ଆଉ କହୁଥିଲା ୱେବସାଇଟ୍ ବି ଯିବ, କିନ୍ତୁ ଆଉ ଟାଇମ୍ ନାହିଁ, ଦେଖିବା।
ଟାଇମ୍ ହେଇଗଲା। ଏଇଠି ପଳେଇଲା ୱେବସାଇଟ୍।
ଗୁଗୁଲର ତ ଏବେ କ୍ଲାସ୍ ଛୁଟି ନାହିଁ।
ଅରୁନ୍ଧତୀ ପଛରେ।
ସଟରଡେ ଯଦି ହେବ, ଟାଇମ୍ ହେବ, ତାହେଲେ ଇଭିନିଂ ଟାଇମ୍ରେ ଆସିବ, ଆଇଦର ସଣ୍ଡେ। ସଣ୍ଡେ ଆସିଲେ ମୋ ଗୁଡୁନ ଆସିବ।
ନାଇଁ, ସାଟରଡେ ଦିନ ତାର ହାଫ୍ ଡେ ଅଛି ନା।
ଆଚ୍ଛା, ନାଇଁ।
ଥାର୍ ବାପା, ଥାର୍।
ହେଲେ ବି ଆମର
ଗୁଡୁନର ଖାଲି ଗାଡ଼ି।
ଥାର୍।
ଥାର୍ ନା?
ହଁ।
ବଢ଼ିଆ।
ଦେଖାଉଛି, କାର୍ ବଢ଼ିଆ ଦେଖାଉଛି। ଠିକ ଅଛି, ଆଣିବେ।
ଦେଖନ୍ତୁ।
ମାମୁଁ ଆଣିବେ, ଆମେ ଚଲେଇବା।
ମାନେ ମାମାର ମାମୁଁ।
ମାମାର ଭାଇ।
ଆଣିବ।
ହଁ, ତମର ମାମୁଁ।
ମୋର ମାମୁଁ ମାମା।
ମାମୁଁ ଆଣିଲେ ଆମେ ଚଲେଇବା, ହେଲା? କହିଦିଅ କଣ ମାମା, ତମ ଭାଇ କହୁନ ଆଣିବା ପାଇଁ।
ମୋ ଭାଇ କିଛି ଆଣିବନି। ନାଇଁ, ମୋ ଭାଇ ଆଣିବ।
ଆଣିବ କଣ, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଆଜି କହିଲେ ସନ୍ଧ୍ୟାବେଳକୁ ଗାଡ଼ି ଥୁଆ ହେଇଥିବ ରୋଲ।
ନାଇଁ, ଗଭର୍ଣ୍ଣମେଣ୍ଟ ଚାକିରିଙ୍କ ପାଖରେ ପଇସା ନାହିଁ, ପଇସା ସବୁ ବିଜନେସ ମ୍ୟାନଙ୍କ ପାଖରେ।
ନାଇଁ, ତାର ସାଙ୍ଗେ ସାଙ୍ଗେ ନା, ତାର କଣ ଅସୁବିଧା?
ପଇସା କ'ଣ ଅଛି? ଆଜି ଯାହା ପାଖରେ ଥିବ, କାଲି ପାଖରେ ତା ପାଖରେ ନଥିବ, କାଲି ପାଖରେ ନଥିବ, ପୁଣି ତା ପାଖରେ ହବ।
ପୁଣି ପରମାନେଣ୍ଟ ବାପାଙ୍କ ଜବଟା, ପରମାନେଣ୍ଟ ଜବଟା ତାକୁ ମିଳିଗଲା, ଆଉ କ'ଣ ଟେନସନ୍ ଫ୍ରି, ବିନ୍ଦାସ ଲୋକ ସିଏ, ବିନ୍ଦାସ ଲୋକ, କିନ୍ତୁ ଗାଲୁଆଟା।
ତମ ଭଳିଆ ତ।
ଶଳା ମୋର ଗାଲୁଆଟା। ନାଇଁ।
ଗୁଡୁ।
ଟାଇମ୍ ନାହିଁ, ସେ ବଡ଼ ବଡ଼ିଆ ଲୋକ ନା, ତାର ଟାଇମ୍ ନାହିଁ। ହଉ, ଟାଇମ୍ ନ ହଉ, ଆସିବନି, ଖାଲି ପଇସା ପଠେଇ ଦଉଛି।
ହଉ, ହେଲା ଆଉ।
କେଏଫସି ବାଲା ଖାଇବ?
କେଏଫସି ରେ ଖାଇଦିଅ।
ଆଜି ଗୁରୁବାର, କେଏଫସି ରେ ଖାଇବ ବାପ।
କେଏଫସି ଅଛି।
ସେ ମାମା ଖାଇବନି, ଆମେ ଖାଇପାରିବା।
ନା, ମୁଁ ଖାଇବି ମାନେ ତମେ ଖାଇବ।
ଡୋମିନୋସ୍।
ନା, ଆମେ ଖାଇବୁ ନା, ଆମେ କାଇଁ କି କଥା।
ଡୋମିନୋସ୍।
ଡବ୍ଲୁ।
ଆମେ ଖାଇବୁ। ଗୁଡୁ, ଆଜି କଣ ନେଇକି ଯିବା?
ନନଭେଜ ଖାଇବୁ ଗୁଡୁ? ନନଭେଜ ଖାଇବୁ?
ହୁଁ।
ନାଇଁ।
ହଁ।
ମୋ ସାଙ୍ଗ।
ମୁଁ ବର୍ଗର ଖାଇବି ଆଇଁଷର।
ତମେ ହେଲ ତମେ ହେଲ ତମେ ହେଲ ବର୍ଗର କିଙ୍ଗ, ବର୍ଗର କିଙ୍ଗ ଗୁଡୁ ହେଲା।
ଭେଜ ବର୍ଗର ଖାଇବୁ। କଣ ହେଇଛି ପଡିକି ସ୍କୁଲରେ ଦୁଷ୍ଟର?
ଖଣ୍ଡିଆ ହେଇଛି।
ତ ୟୋଗା ଡେରେ ୟୋଗା କରିକି ପଡିଗଲା ନା, ୟୋଗା କରିକି ପଡିଯାଇଛି। ସମସ୍ତେ କହୁଛନ୍ତି କଣ ପାଇଁ ମୋଟା ହଉନି, କଣ ପାଇଁ ମୋଟା ହଉନି, ଏତେ ପତଲା କଣ?
ପତଲୁ।
ଏତେ ପତଲା କଣ?
ଯେମିତି ମୋଟୁ ପତଲୁ।
ମାମା କାଲି ମାନେ ଆସିଲେ ଗୋଟେ ଏତେ ସମୟ, ଏତେ କିଲୋମିଟର ଡ୍ରାଇଭିଂ, ପୁରା ମାନେ ଟାୟାର୍ଡ ଲାଗୁଛି ଗୋଡ଼।
ତାପରେ ଏବେ ପୁଣି ତାକୁ ନେଇକି ଆସିଲ, ଏତେ ସାରା ସପିଂ କରେଇଲ।
କଣ କରିବା?